ରିପୋର୍ଟ ତ କାଲି ହିଁ ଦିଆହେଇଯାଇଛି। ମାନେ ଯେତେବେଳେ ମିସିଂ ହେଲେ ତା ପରେ ପରେ ହିଁ ରିପୋର୍ଟ ଦିଆହେଇଛି। କ୍ୟାପିଟାଲ ଥାନାରେ ହିଁ ଦିଆହେଇଛି ଭୁବନେଶ୍ୱରରେ।
ପଳେଇଲେ କଣ ନେଇ ସାଥିରେ କିଛି ନେଇକି ଯାଇଛନ୍ତି ନା ନାଇଁ କଣ?
ନାଇଁ, ସାଥିରେ କିଛି ନେଇନାହାନ୍ତି। ସେ ମେ ବି ଯାଇଥିଲେ କାହା ସହିତ ଦେଖା ହେବାକୁ କଣ ଏମିତି କିଛି ଇଏରେ ଯାଇଥିଲେ ତଳକୁ। ତ କାହା ପାଖକୁ ଯାଇଛନ୍ତି ଦେଖା ହେବାକୁ ବୋଧେ, ସେଇଠୁ ବୋଧେ କ୍ୟାପଚର ହେଇଯାଇଛନ୍ତି କି କଣ।
ଓହୋ, ତ ଆପଣଙ୍କର ତ ହଁ, କୁହନ୍ତୁ।
ତା ପରଠୁ ଫୋନ୍ ବି ସୁଇଚ୍ ଅଫ୍ ଅଛି ଆଉ ତାଙ୍କୁ ଟ୍ରେସ୍ ବି କରିହେଉନି।
ତାଙ୍କ ଫୋନ୍ କୋଉଠି ଅଛି ବର୍ତ୍ତମାନ?
ତାଙ୍କ ଫୋନ୍ ତ ଲାଷ୍ଟ ଲୋକେସନ୍ ମାନେ ଆମ ଘର ପାଖରେ ହିଁ ଦେଖାଉଛି।
ଯେ ଫୋନ୍ଟା ଘରେ ଛାଡ଼ିକି ଯାଇଛନ୍ତି ନା ନେଇକି ପଳେଇଛନ୍ତି?
ନାଇଁ, ଫୋନ୍ ତ ନେଇକି ଯାଇଛନ୍ତି, ସେଟା CCTVରେ ବି ଆସିଛି। ଫୋନ୍ ହାତରେ ନେଇକି ଯାଇଛନ୍ତି, ବଟ୍ ତା ପରେ ପରେ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି ଆଉ ତା ପରଠୁ ଟ୍ରାକ୍ କରିହେଉନି। କିଡ଼ନାପିଂ କାଇଣ୍ଡ ଅଫ୍ କିଛି ଜିନିଷ ହେଇଛି, ମାନେ କାହା ସହିତ ତ ଯାଇଥିଲେ, କିଛି ଗୋଟେ ଯୁକ୍ତିତର୍କ ହେଇଛି ବୋଧେ, ତାପରେ ସେ ତାଙ୍କୁ କ୍ୟାଚ୍ କରିକି ନେଇଛନ୍ତି କି କଣ।
ମାନେ କେମିତି ବାପା କେମିତି ମାନେ ଯେହେତୁ ଏଜ୍ ହେଲାଣି, କେମିତି ସବୁ ମାନେ ମାନସିକ ଅବସ୍ଥା କେମିତି କଣ ସବୁ?
ମାନସିକ ଅବସ୍ଥା ସବୁ ତ ଘରେ ତ ସବୁ ଠିକ୍ ଥିଲା, ବଟ୍ କିଛି ଫୋନ୍ କଲ୍ସକୁ ନେଇକି ଟିକେ ଡିଷ୍ଟର୍ବ ରହୁଥିଲେ।
କୋଉ ଫୋନ୍ କଲ୍? କଣ ବାରମ୍ବାର ଆସୁଥିଲା କଲ୍ ନା କଣ?
ହଁ, ବାରମ୍ବାର ଫୋନ୍ ଆସୁଥିଲା। ସେ ଫୋନ୍ କଲ୍ସକୁ ନେଇ ଟିକେ ଡିଷ୍ଟର୍ବ ରହୁଥିଲେ। କିନ୍ତୁ ଫୋନ୍ କଲ୍ସ ବିଷୟରେ ଆମେ ବି ଜାଣିନୁ, ମାନେ କିଏ ଫୋନ୍ କରିଥିଲା କି କଣ କି କିଏ କିଛି ବ୍ଲାକମେଲ୍ କରୁଥିଲା, ସେ ଡିଟେଲ୍ସ ଗୁଡ଼ା ଆମେ ଜାଣିନୁ। ସେ ଫୋନ୍ କଲ୍ସ ଆସିଲେ ହିଁ ସେ କାଫି ଡିଷ୍ଟର୍ବ ରହୁଥିଲେ। ତ ସେଇ ରିଲେଟେଡ୍ ମେ ବି କିଏ ଆସିଥିବ, ଦେଖା ହେବାକୁ ଯାଇଛନ୍ତି ଆଣ୍ଡ କିଛି ଆର୍ଗୁମେଣ୍ଟ ହେଇକି ବୋଧେ ସେଇଠୁ ହିଁ ତାଙ୍କୁ କ୍ୟାଚ୍ କରିକି ନେଇଛନ୍ତି।
ସେ ଫୋନ୍ କଲ୍ ବିଷୟରେ କେବେ କିଛି କହିଛନ୍ତି?
ନାଇଁ, ଫୋନ୍ କଲ୍ ବିଷୟରେ ସେ କିଛି ସେ କରନ୍ତିନି। ମାନେ ଫାଷ୍ଟ ଫାଷ୍ଟ ତ ଲାଗିଲା କି ମେ ବି ଠିକ୍ ଅଛି, କୁଆଡ଼େ ଯାଇଥିବେ ଆସିଥିବେ, ବଟ୍ ତାପରେ ପରେ ଡାଉଟ୍ ଆହୁରି ରାଇଜ୍ ହେଲା।
ଓହୋ, ତ ଆପଣ ତାହେଲେ ପୁଲିସରେ କଣ ପ୍ରେୟାର ମାନେ ଜଣେଇଛନ୍ତି କଣ ପୁଲିସକୁ?
ହଁ, ପୋଲିସକୁ ତ ଜଣାଯାଇଛି, ଯାହା ବି ଇନଫର୍ମେସନ୍ ଥିଲା, କଣ ପାଇଁ ଡିଷ୍ଟର୍ବ ରହୁଥିଲେ, କୋଉ ଫୋନ୍ କଲ୍ ନେଇକି କଣ ସବୁ ଜଣାଯାଇଛି। ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି।
ଓକେ, ଆପଣଙ୍କୁ କଣ ଲାଗୁଛି, ସନ୍ଦେହ କଣ ହଉଛି?
ଲାଗୁଛି ତ ଏହା ହିଁ କି କିଛି ଗୋଟେ ଆର୍ଗୁମେଣ୍ଟ ହେଇକି ତାପରେ ତାଙ୍କୁ କ୍ୟାଚ୍ କରିକି ନେଇଛନ୍ତି, ଯାହା ସହିତ ବି ସେ ଦେଖା ହେବାକୁ ଯାଇଥିଲେ।
ଓକେ।